ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଯିବାର ଅଛି ଢେଙ୍କାନାଳ। ଖୁସିର ଦିନ, 500 ସବସ୍କ୍ରାଇବର ପୂରଣ ହେଇଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସକାଶୁ 500 ସବସ୍କ୍ରାଇବର ପୂରଣ ହେଇଛି। ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆଶୀର୍ବାଦ ରଖନ୍ତୁ ମୋ ଉପରେ, ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଯାଉଛୁ ମଟନ କିଣିବାକୁ।
ଇଏ ଗଜି ନେଇଛନ୍ତି, ଆଗ ରାଜ ଖୋଲା ହବ ପରେ।
ରୁପି ହେଇଥିଲା ମୁଣ୍ଡରେ।
କେତେ କେତେ ଖଣ୍ଡ ବାଲା ରୁପି?
ରୁପି ବାହାରିଛି 2.5 କିଲୋ 700।
2 କିଲୋ 250?
2.5 କିଲୋ 700।
2.5 କିଲୋ 700। ବିକିଲ ନା ରଖିଛ?
3200।
ସେଇଟା ବିକା ବିକି କରିକି ମୁଁ ଖାଇସାରିଲି, ତାକୁ ବିକିକି ମଟନ ଖାଇସାରିଲି।
କୁହନ୍ତୁ, ଏଇଟା କୋଉ ଛକ? ପୁରା ଗୋଲେଇ ଗୋଲେଇ।
ଗୋଲେଇ ଗୋଲେଇ।
ମୋ ମୁଣ୍ଡ ବି ଗୋଲେଇ।
ତମ ମୁଣ୍ଡ?
ହଁ, ଦେଖୁନା, ରାଉଣ୍ଡ ରନିକି ବୁଲେଇବ, ଗୋଟାଏ ଇଞ୍ଚି ଏପଟ ସେପଟ ହବନି।
ଫ୍ରେଣ୍ଡସ୍, ଜାଭିୟର ଛକ ପାଖାପାଖି ଆସି ଆମେ ପହଞ୍ଚିଗଲୁଣି। ବାଟରେ ଯାଉ ଯାଉ ପୁରା ବର୍ଷା, ପୁରା ଘୋ ଘା ମହୁ। ଆଇନା କଣ ବର୍ଷାରେ କଣ ପ୍ରତିକ୍ରିୟା ଦେବେ ଆପଣ?
11:30 ହେଲେ ଆମେ ଏପର୍ଯ୍ୟନ୍ତ ଜିନିଷ କିଣା କିଣି ସାରିକି ଭୁବନେଶ୍ୱରରୁ ବାହାରି ପାରୁନି। ଆଉ ଆମର ରୋଷେଇ ହବ, ପୁଣି ମଟନ ହବ।
ମଟନ କଣ ଆଇଟମ କୁହ?
କରିବା ଆଉ ଟିକେ ଭାବିବା, ଆଉ ଟିକେ କଣ କରିବା, ଚୁଙ୍ଗୁଡ଼ି ଟିକେ କରିବା, ଦେଖିବା।
ବର୍ଷା ଛାଡ଼ିଲା, ଦେଖିଲେ ଆଗରେ ନାହିଁ କେତେ ଗଳି। ଫ୍ରେଣ୍ଡସ୍, ପୁରୀ ଚିକେନ ଗଳି ଏଇପଟେ ଟିକେ ଝାପ୍ସା ଦେଖା ହଉଛି କିଟ୍ ପାଖରେ।
ବାଟେ ରାଉଣ୍ଡ ମରେଇ ମରେଇ ଯାଉଛି ଇଏ ଭାଇ ଟିକେ।
ନନ୍ଦନକାନନ କ୍ରସ୍ କଲେ, ବର୍ତ୍ତମାନ ଚାଲିଲୁ ଆଗକୁ ଫ୍ରେଣ୍ଡସ୍।
ଆମେ ଚାଲିଲୁ।
ଫ୍ରେଣ୍ଡସ୍, ମଟନ ଦୋକାନ ଏଇ ପାଖାପାଖି ଅଛି, ଟିକେ ରହିବୁ, ମଟନ ଟିକେ କିଣା ହବ। ଚାଲନ୍ତୁ ଦେଖିବା ଆପଣ କ'ଣ କ'ଣ ହଉଛି। ତାପରେ ଏଇ ଗଳିରେ କୋଉଠି ତ କହିଲେ, ଏଇ ଗଳିରେ କୋଉଠି ଗୋଟେ କହିଲେ ମଟନ ଦୋକାନ।
ବାରଙ୍ଗ ଥାନା ଆଗକୁ କହିଲେ, ତମ ଭିତରେ ବସିଲେ।
ଗଳି ସାଇଡ୍।
ଥାନା ଭିତରେ ବା। ଏଇଠି ଭାଇଙ୍କୁ ପଚାରୁନ।
ଭାଇ, ପାଖରେ ମଟନ ଦୋକାନ କୋଉଠି ଅଛି?
ପୁରା ସିଧା ଗୋଟେ ରୋଡ ଯିବେ, ପୁରା ଆଉ କୁଆଡେ ବାହାରକୁ ଡାହାକୁ ବୁଲିବେ।
ହଁ।
ଗଲା ଗୋଟେ ରୋଡ ପୁରା ମଟନ।
କେତେ ବାଟ ହବ ଏଇଠୁ?
200 ମିଟର ହବ।
ଏଇ ପୁରା ସିଧା ତ?
ପୁରା ଗୋଟେ ରୋଡ।
ଚାଲ।
ମଟନ କିଣିକି ଆସୁନ।
ଆଗରେ ମଟନ, ମଟନକୁ ମାଡ଼ ହବ ବିରିୟାନୀ ଜୋର ସରେ। ମଟନକୁ ବିରିୟାନୀ ମାଡ଼ ହବ ଜୋର ସରେ, ମାନେ ମଟନ ବିରିୟାନୀ ଆପଣ ବୁଝିପାରୁଥିବେ।
ଆରେ, ସାଇଡ ରେ ଦେଶୀ କୁକୁଡ଼ାଟା ବୁଲୁନ୍ତି ଯେ ଘରେ, ତାକୁ ରଖିଦେବା ନା କଣ?
ହଁ, ନେଇଯିବା ଜନ୍ମ। ଏଇ ପିଲାଟା ଫ୍ରେଣ୍ଡ, ସଦାବେଳେ ଏଇ ପିଲାଟା ହଇରାଣ କଲା ଏଇ ମଟନ ଏଇ।
ମଟନ। ମଟନ।
ଏଇ ପିଲା ଦେଖନ୍ତୁ ଚେହେରା।
ମାଟୁନ।
ଦେଖୁଛନ୍ତି, ମାନେ ଶାନ୍ତଶିଷ୍ଟ ସରଳ, କିନ୍ତୁ ବୁଝିପାରିବେନି। ନା ଅଭି କଣ ଇଏ ସେଇଭଳିଆ ନା ନାଇଁ ହଇରାଣ କରୁଛି।
କେରକେରା କରିଦବ ତମକୁ।
ତମେ ପୁରା କେରକେରା, ମାନେ କେରକେରା ମେରକେରା ପୁରା ଛେରକେରା କରିଦେବ ତମକୁ।
200 ମିଟର ହେଇଗଲି।
200 ମିଟର ହେଇଗଲାଣି। ଏଇ ୟା ତଳେ ଯିବାକୁ କହିଛ ନା ନାଇଁ?
ଗୋଟାରେ ଗୋଟେ ବାଁକୁ ଡାହାଣ କୁଆଡେ ଯିବନି।
ଏଇ ଯୋଉ ବାଟ ବୋପାଲ, ଭୟଙ୍କର ବୋପାଲ, ଜଙ୍ଗଲ ଫଙ୍ଗଲ ହେଇଛି।
SBI Barang ଶାଖା।
ହେ, ଦେଖିଲୁ ରୋଡ।
ଆରେ ବାରଙ୍ଗ ଶାଖା ସେଠି ତଳେ ପାଣି ଭିତରେ କଣ ବ୍ୟାଙ୍କ ନା କଣ?
ଆରେ ହେ।
ଟ୍ରେନ ଲାଇନ ଟା ଉପରଟା।
ହଁ, ଟ୍ରେନ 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 ଟ୍ରେନ।
ହଁ, ଆରେ ମଟନ ଟଙ୍ଗା ହେଇଛି ସେଠି।
ଘରେ ଟଙ୍ଗା ହେଇଛି ମଟନ।
ଏ ଭାଇ, ଏଇଟା ଯାଉଛି କଣ କହିଲୁ?
ଏଇଟା ଦେଶୀ ମଟନ ନୁହଁ।
ଏଇଟା ହଉଛି ବିଦେଶୀ ମଟନ।
ମଦ ନା କଣ?
ପାଲୋ।
ପାଲ, ଯୋଉଠି ଲୋକ ସେଇଠି ଯିବା ନା କୋଉଠି ଯିବା?
ଲୋକ ତ
ଏଇଠି ଗୋଟେ ଛେଳି ଅଛି, ଗୋଟେ ଛୋଟିଆଟେ ନେଇଯିବା ବୋଧେ ଭାବୁଛି।
ଆଗରେ ନବା ନା ଏଇଠି ନବା? ସେଠି ଲୋକ ଅଧିକ ଅଛନ୍ତି।
ହଁ, ଲୋକ ଅଧିକ, ଚାଲୁନା ସେଠି। ମଟନ କିଣିବାକୁ ଫ୍ରେଣ୍ଡସ୍ ରହିଗଲୁ।
କେଜି କେତେ? 7 କୋଡ଼ିଏ କେତେ କେଜି ନବା?
ନା, 1 କେଜି। ମଟନ କିଣା ସରିଲା, ଏବେ ବାରଙ୍ଗରୁ ବାହାରିଲୁ। ହେଲା, ବାରଙ୍ଗ ଦେଇକିନି ଯିବୁ। ବାରଙ୍ଗ ଆଠଗଡ଼ ଦେଇକି ଆମର କ'ଣ ସପ୍ତ ଯାଇ ପହଞ୍ଚିବୁ। ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ ଆପଣ ଭଲ ପାଇବା। ଆଉ ये भी बहुत अच्छा दिख रहा है, पीछे लेटा हुआ है। क्या करूँगा मुझे मालूम नहीं। खाने के लिए बड़ा बड़ा पेट, तीन तीन पेट है, सब घुस जाएंगे अंदर, लेकिन मालूम नहीं है कैसे खाना पकाएंगे, कहाँ पकाएंगे। वीडियो सामान भी आधा सामान ले आ चुके हैं, आधा है अभी लाने के लिए।
सामान वगैरह सब बाहर से।
ଗଲେ ଆମେ अभी ନରାଜ ଦେଇକି ନା?
ଏଇଟା ଟୁୱାର୍ଡସ୍ ନରାଜ। ନରାଜ।
ନରାଜ ଦେଇ କୋଉ ପଟେ କୋଉ ପଟେ ଯିବା ଆମେ?
ଆମେ ଏବେ ଯିବା, ଏବେ ଆସିଲେ ବାରଙ୍ଗ, ବାରଙ୍ଗରୁ ନରାଜ, ନରାଜରୁ ଆଠଗଡ଼ ହେଇକି ସପ୍ତଶଯ୍ୟା ଢେଙ୍କାନାଳ।
ଫ୍ରେଣ୍ଡସ୍, ଢେଙ୍କାନାଳ ବାରଙ୍ଗ ବାରଙ୍ଗ କ୍ରସ୍ କଲୁ।
ଆମର ଗୋଟେ 14 ତାରିଖରେ ଅଛି ଆଉ ଗୋଟେ ସେଇଟା ଦେଖୁନ, ସେଇଟା 1 ଦୁଇରେ କଟିବ।
ଢେଙ୍କାନାଳ ଲାଇନ୍ ତ ଆପଣ ଜାଣିଥିବେ, ସତଶଯ୍ୟା। ଢେଙ୍କାନାଳ ଯିବାକୁ ଆଉ ମିନିମମ୍ କେତେ ଘଣ୍ଟେ, ଘଣ୍ଟେ ପ୍ଲସ୍ ଲାଗିବ।
ଘଣ୍ଟେ ଉପରେ ଲାଗିବ।
ଘଣ୍ଟେ ଉପରେ ଲାଗିବ। ଆମର ଆଶା ଘଣ୍ଟେ ଉପରେ ଲାଗିବ। ତେଣିକି ଟ୍ରାଫିକ 1:30ରେ ରୋଷେଇ ଆରମ୍ଭ ହବ।
ଆମେ ଟାର୍ଗେଟ 1:30ରେ ରୋଷେଇ ଆରମ୍ଭ କରିବୁ।
ଆଉ ଅଧା ସାମାନ ଆସିନି, ଚାଉଳ ଫାଉଳ ଆସିନି, ମଟନଟା ଆସିଛି, ଗ୍ୟାସଟା ଲୋଡ ହେଇଗଲା। ଆଉ ତେଲ, ଚାଉଳ, ବିରିୟାନୀ ଟିକେ ହବ। ବିରିୟାନୀ ପାଇଁ ଯାହା ଯାହା ଲାଗିବ ସାମାନ ବାଟରୁ ଆଣିବା। ଆଉ ଭିଡ଼ିଓ ଲାଗି ରୁହନ୍ତୁ, ଏମିତି କଣ୍ଟିନ୍ୟୁ ଦେଖନ୍ତୁ କୋଉଠୁ କ'ଣ କିଣା ହେଉଛି ସବୁ ଆପଣଙ୍କୁ ଦେଖେଇବି। ରୋଡଟା ପୁରା, ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ରୋଡଟା କେମିତି ହେଇଛି। ମାଲିକେ ଅରୁଆକୁ ପୁରା ଗୁଆ ଘିଅ। ଭାଇ ମତେ ବି ବକରା କରିଦେଲା। ଇଏ ଗୋଟେ ମାନେ ଭଲ ପିଲା, ସାଧାରଣ ପିଲା, ଆ ମୁଣ୍ଡରେ କଣ ରୁପି କିଲେ ଖଣ୍ଡେ ବାହାରିଲେ ତ ବିକି 2.5 କିଲୋ 700 ବିକିବା ପାଇଁ ଦଣ୍ଡା ହେଇଗଲା।
2.5 କିଲୋ 700।
କି କଣ କହିବ ଦେଖୁନ।
ରସିକିଆ ହିନ୍ଦୀ ମାଷ୍ଟର।
କିଏ ଇଏ? ହିନ୍ଦୀ ଟିଚର ତମେ? हाँ? ओह, नजारा नजारा में लिखा है देखने वाले का नाम। आप तो सिर्फ देख रहे हैं, लेकिन मजा ले रहे हैं हम लोग। କି ରୋଡ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା।
ଭୁବନେଶ୍ୱର କଟକ ପୁରା ଏଗୁଟା ଟ୍ୱିନ୍ ସିଟିର ଓମଫେଡ ସପ୍ଲାଏ ଏଗୁଟା।
ପୁରା ଓମଫେଡ ସପ୍ଲାଇ ଏଇଟା, the Odisha State Corporation Milk ପ୍ରଡକ୍ସନ।
OMFED ରେ full form ଅଛି। ଓମଫେଡ।
ଓମଫେଡ। ଏଇଠୁ କ୍ଷୀର ଯାଉଛି, ଆମେ ପିଉଛୁ ଆଉ।
ତମେ ପିଉଛ?
ହୁଁ, ଡାଇରେକ୍ଟ ଡାଇରେକ୍ଟ ଏଇଠି ଆସିକି ନେଇ ନା, ଆମର ଗାଈ ନାହିଁ। ତମର ଅଛି?
ଆମର ବି ଗାଈ ନାହିଁ।
ଆମର ଅଛି।
ୟାଙ୍କର ଅଛି।
କାଇଁ, ମୁଁ କଣ ବଗାର ନା କଣ? ଆଙ୍କର ଅଛି।
King, dancing boy and matching boy and kitchening boy. ତମେ କଣ ଏମିତି ଦେଖାଉଛ?
ମାଙ୍କଡ଼ ସାଇକେଲ ଫାଇକେଲ ପକେଇ ସାରିଲାଣି ସେ ଭାଇନାଙ୍କର।
ପାଞ୍ଚ ଜଣ ଭାଇ ଏଇଠି ସବୁ।
ଫ୍ରେଣ୍ଡସ୍, ନରାଜର ପିକକ୍ ଭ୍ୟାଲିରେ ଆସିକି ପହଞ୍ଚି ଯାଇଛୁ। ଏଠି ସବୁ ମୟୂର ଦେଖା ହୁଅନ୍ତି। ଦେଖିବା, ଆପଣମାନଙ୍କୁ ଯଦି ଦେଖା ହବ ତାହେଲେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ବଣ ଜଙ୍ଗଲ କେମିତି ଦେଖାଯାଉଛି, ପୁରା ଭୟାନକ, ପୁରା ଖରା ପଡୁଛି, ପୁରା ଦେଖାଯାଉଛି ନ୍ୟାଚୁରାଲ ପୁରା। ମୟୂର ସତରେ ଅବି ଦେଖା ହୁଅନ୍ତି?
ମୟୂର ଦେଖା ହୁଅନ୍ତି ଏଇ ଟାଇମରେ, ଥାଇପାରନ୍ତି ନ ଥାଇପାରନ୍ତି।
ଖରା ବେଳେ I think.
ଖରା ବେଳେ ହିଁ ଦେଖାଯାନ୍ତି ସେମାନେ ଖାଇବା।
ନା, ଖରା ବେଳେ I think ଖାଇବାକୁ, ସେଇ କଥା କହୁଛି ବା, ଖାଇବାକୁ ଯାଆନ୍ତି।
ଖାଇବାକୁ ଦିଅନ୍ତି।
ତଥାପି ଆମ ଟାଇମ୍ ଗୋଟେ ହେଲେ ତାଙ୍କ ଟାଇମ୍ ହେଇନି ଆଉ।
ତମେ ତାଙ୍କ ଭାଇ ତ?
ହଁ ଭାଇ, ଏ ମାଲିକେ ରେଡି ତ ଭାଇନା? ରେଡି ତ? ପୁରା ମାରି ଚାଲ।
ଖାଇବାକୁ ଦଉନ, ରେଡି।
କଣ ଖାଇବ ବା ତମେ ଭାଇନା? ଓଳେକେ
ଦହିବରା, ଦହିବରା।
ଭାଇନା, କଣ ତମେ ଏମିତି ହଉଛ?
ଢେଙ୍କାନାଳରେ କଣ ଫେମସ? ବରା ବା।
ବରା।
ଫ୍ରେଣ୍ଡସ୍, ଖରାପ ହେବେନି, ମାଇଣ୍ଡକୁ ନେବେନି, ଦେହକୁ ନେବେନି, କଲିଜାକୁ ନେବେନି, କଲିଜା ଭିତରକୁ ବି ନେବେନି, ହାର୍ଟ ପାଖରେ ରଖିକି ଛାଡ଼ିଦେବେ ଛେପ ପକେଇକି। ଆଉ ଏମିତିଆ ତ ଲାଗି ରହିବ ଭିଡ଼ିଓଟା, ଆପଣ ଆଗକୁ ଦେଖନ୍ତୁ, ଆଶୀର୍ବାଦ ନିଶ୍ଚୟ ଦଉଥିବେ, କାରଣ ଆପଣ ଆଶୀର୍ବାଦ ବିନା ମୁଁ କିଛି ନୁହଁ। ଫ୍ରେଣ୍ଡ, ସେଇଟା ମୁଣ୍ଡୁଳି ବ୍ରିଜ ଦେଖନ୍ତୁ। ପାଣି ପୁରା ଫୁଲ ନା?
ଇଏ ଉପରେ ମାଛ ବିକାନ୍ତି।
ହଁ, ଏଇଠି ମାଛ ବିକ୍ରି କରନ୍ତି ଉପରେ। ଏଇଠୁ ତ ଫ୍ରେଶ ମାଛ ଧରା ହୁଏ, ଫ୍ରେଶ ବିକ୍ରି ହବ।
ଆଁ?
ସେ ରହିଛୁ ଦହିବରା ଖାଇବା ପାଇଁ ଏଠିକି, ଏସବୁ ଖାଉଛନ୍ତି। ଦହିବରା ଟିକେ ଖିଆ ଚାଲିଛି ଫ୍ରେଣ୍ଡସ୍। ଦହିବରା ଖାଇସାରିକି ଆପଣମାନଙ୍କ ଖିଆ ପିଆ ସରିଲା, ଦହିବରା ଟିକେ ଖାଇଦେଲୁ, ଆତ୍ମା ଟିକେ ଶାନ୍ତି ଲାଗିଲା। ବର୍ତ୍ତମାନ ଚାଲିଲୁ ଆଗକୁ।
ଏଇଟା ପ୍ରପର ଯୋଉ ରହିଥିଲେ, କୋଉ ଜାଗା ଏଇଟା?
ମୁଣ୍ଡୁଲି।
ମୁଣ୍ଡୁଳି, ସେ ବ୍ରିଜ ଆଗରେ। ଆଉ ଗୋଟେ ଗ୍ରୋସରୀ ଦୋକାନ ଦେଖିକି ରଖ, ଗ୍ରୋସରୀ ଟିକେ କିଣା ହବ। ଗ୍ରୋସରୀ ଦୋକାନ ଟିକେ ଦେଖିକି ରଖ। ଆଉ ବିରିୟାନୀ ପାଇଁ କ'ଣ କ'ଣ ଆଇଟମ୍? ଏଇଠି ବି ଗୋଟେ ଦହିବରା ଥିଲା, ଭଲ ଲାଗିଲା?
ହଁ, ଭଲ ଲାଗିଲା। ମତେ ତ ଭଲ ଲାଗିଲା।
ଟେଷ୍ଟ ଅଛି ନା? ପୁଅ, ତମକୁ ପାଟିରେ କ'ଣ ଲାଗିଛି ଦେଖ କି। ଏ ହେ ମାଛିଟା ଏ। ଭଲ ଲାଗିଲା ଦହିବରା? ପିଜୁଳି ଦିଟା ନେଇଯିବା କି? ଆଭରେଜ। ଆମ ଭୁବନେଶ୍ୱର ବରା ଭଳିଆ ହେଇପାରିବନି। ଭଲ ଜାଗା ବି ଆମେ ପାଇନେ। କ'ଣ ଭ୍ୟୁ, ମାନେ ଅଲଗା ପ୍ରକାର, ମାନେ ଆମକୁ ଅନୁଭୂତି ହଉଛି, ମାନେ ଆପଣଙ୍କୁ କେମିତି ଲାଗୁଥିବ।
ହେଲାନି ଆଉ
ଆମେ ପଳେଇବା। ମାନେ ଫ୍ରେଣ୍ଡସ୍, କ'ଣ ଲାଗୁଛି, ମାନେ ଆପଣ ବିଶ୍ୱାସ କରିପାରିବେନି ନା। ଅଭି, କ'ଣ ଲାଗୁଛି କହିଲ? ମାନେ ସିନେରୀରେ, ମାନେ ସିନେରୀ ମାନେ ଚାରିତରଫ ପଡ଼ିବ। କ'ଣ ଲାଗୁଛି ବେ? ଛାତି ପୁରା ରୁମ ଟାଙ୍କୁରି ଉଠିଛି ବେ। ମାନେ ଗଛକୁ ଯୋଉ ଲାଇଟିଂଟା ପଡେ। Welcome to scenery, friends. ଭାଇନା, ପୁରା ଗୁଆ ଘିଅ ସିନେରୀ।
ଚକୋଲାଟା।
ପୁରା ଚଗଲା। ଖାଲି ହା ହା। କଣ ଅଭି, ଖାଲି ହା ହା?
ନାଇଁ ନା, ଭଲ ଲାଗିବନି କହିବାକୁ।
ନାଇଁ, ପେଟରେ ଦାନା ପଡ଼ିଲା, ଟିକେ କହୁନା ହା ହା।
ଦାନା ପଡିଗଲା, ଆଉ ହଁ ହଁ କୋଉଠି ଆସିବ?
ଆହା, ନ ଏଇଠି ବସିବା, ଏଇଠି ବସିବା, ଚକାମାଲି ପକେଇ। ଏଇଟା ବଢିଆ ଜାଗା ଅଛି, ଚକାମାଲି ପକେଇ।
ବରା ତ କରିବି କିଓ।
ଏ ଗଜ ସାଥୀ କଣ ଲେଖା ହେଇଛି? ଗଜ ସାଥୀ। ଏ ଏଇଠି ଉପରକୁ ଯିବା କରିବା। ଏ ଓ ରୋଷେଇଟା ଏଇଠି କଲେ ମସ୍ତ ଲାଗିବ।
ତମେ କରମ କାର ଭିତରେ ବସିବ।
କଣ ହେଲା ମ, ସେଇଠି ତ ତରକାରୀ ଢାଳିଆ, ତଳେ ବସିକି ଖାଇବା ଆଉ।
ହଁ, ତ ତିଆରି କରିଦବ ଉପରେ ତ।
କଣ ହେଇଛି? ତାୱା ଫାୱା କିଛି ଦରକାର ନାହିଁ। ଓ ପାଗ ଦେଇଦେଲା। ये बारिश का पानी ओ पानी में लागे ମନ୍ଦିର।
କୋଉ ଗୀତ? କେଡ ବଡ ନଈ କିରିଟା।
କେଡ ବଡ ନଈ ଦେଖ।
ମହାନଦୀ ପରା।
ମହାନଦୀ।
ଏଇଟା ଛୋଟ ମହାନଦୀ।
ଏଇଟା ଛୋଟ ମହାନଦୀ।
କେଜାଣି, ମାଙ୍କଡ ଦେଖୁଛ।
ଫ୍ରେଣ୍ଡସ୍, ଆଗରେ ମାଙ୍କଡ, ଖାଲି ଦେଖୁଥାନ୍ତୁ କଣ ହେବେ ସେମାନେ। ଆଇଲେ ଆଇଲେ। ପୁରା ଧୀରେ, ପୁରା ଧୀରେ ଚଲା, ଛୋଟ ଛୁଆ ଫୁଆ ଅଛନ୍ତି, ପୁରା ଧୀରେ।
ସେ ଅନେକ ଅଛି କି ଗଲେ ଖାଇବାକୁ ଦବ।
ପୁରା ଡ୍ରାକୁଲା ଜାଗା। ହଁ, କଣ ଧଳା ଧଳା କଣ ମାରିଛନ୍ତି ଧାନ କ୍ଷେତରେ? ହଁ, ଓ ମାନେ ସିନେରୀ କଣ ଲାଗୁଛି କିରେ? ସିନେରୀଟା ଖାଲି କୁହନ୍ତୁ, ମାନେ ଯୋଉ ଖରାଟା ପଡୁଛି, ଓ ଚାର ଚାନ୍ଦ ଲଗେଇ ଦଉଛି। ହଁ, ଘାଟି ଭଳିଆ ଲାଗୁଛି ମତେ।
ହାଟ ନା।
ଓ ଜାଗା, ଏ ରୋଡରେ ଶୋଇପଡ଼ିବି ମୁଁ। ଆରେ ଓହ୍ଲେଇଲେ ଓହ୍ଲେଇଲେ, ଗାଡି ରଖିଲେ ମୁଁ ଶୋଇପଡ଼ିବି ଏଠି। ରଖ ରଖ, କଣ ହେଇଛି? ଓ ହେଲା, ଦେଖନ୍ତୁ, ଇନୋସେଣ୍ଟ ଚେୟାର, ଚଷମାଟା ଖାଲି କାଟିଦବ, ଖାଲି ଦେଖିବେ ଦି ଲାଙ୍ଗୁଡ଼ିଆ ଯୋଉ ବିଛା ନୁହଁ, କଙ୍କଡ଼ା। ଏ ସେଇଠି ଖାଲି ମତେ ହେଲା ରୋଷେଇ କରିବା, ରୋଷେଇ କରିବା, ବର୍ଷାରେ ଓଦା ହେଲୁ, ଝାଳ ନାଳ ହେଇଗଲୁଣି, କଣ କରିବା?
ଏଥର ମତେ
ଚାଉଳ ଚାଲି ଚାଲି କିଣିବାକୁ ଗଲୁ 2 କିଲୋମିଟର। ଆଉ କଣ କରିବା, ଟାଙ୍କି ଫାଙ୍କି ଲୋଡ ହେଲା। କଣ ଅଭି, ସତ ନା ମିଛ?
ହଁ, ସତରେ କହୁଛ ତ ତମେ, ମୁଁ କଣ କହିବି?
ହଁ।
ଆରେ, ଜିନିଷ ପତ୍ର କୋଉଠୁ କିଣିବ?
କିଣା ହେଲା ବା।
ଆଠଗଡ଼ରୁ କିଣା ହବ।
ଦହିବରା ଖାଇକି ପାଟେ ବାଟେ ବାନ୍ତି ହଉଛି ନା କଣ? ଝାଡା ଦହିବରା ଖାଇକି। ବାବା ଆଲ୍ଲା କେ ନାମ ପର ଦେ ଦେ, କହିଦେ। ଓ କଣ ହେଲା? ସେ ପୁରା ଝାଲା ମାଲା। ଓ, ପୁରା ଗୁଆ ଘିଅ ସାଙ୍ଗମାନେ, ଗୁଆ ଘିଅ।
ଗୋଟେ ଠିଆ ହେଇକି ଗୋଟେ ଫଟୋ ଗୋଟେ ଉଠେଇଥାନ୍ତି।
ତାର ଅଲଗା ପ୍ରକାର ଫ୍ରେଣ୍ଡସ୍, ପୁରା ମାନେ ପଇସା ବସୁଲ। ଆପଣ ଥରେ ଆସିକି ଦେଖନ୍ତୁ ଏଇ ଜାଗା, ଏ ପ୍ଲେସ୍। ଓ କଣ ଲାଗୁଛି, ମାନେ ବ୍ୟୁଟିଫୁଲ। ପହଞ୍ଚିବା ପାଖାପାଖି ଢେଙ୍କାନାଳରେ। ବର୍ତ୍ତମାନ ସ୍ପଟ୍ ଖୋଜା ହବ ଭୋଜି ପାଇଁ। ଏଇ ପିଲାଟି ସ୍ପଟ୍ ଆଡଜଷ୍ଟମେଣ୍ଟ କରିଛନ୍ତି, ମାନେ ଉଦ୍ଭାବନ କରିଛନ୍ତି, ଆବିର୍ଭାବ କରିଛନ୍ତି, କ'ଣ କରିଛନ୍ତି ତା ମୋର
ଏ ମଝି ମଝିଆ ଦେଖିକି ଗୋଟେ କରିଛି ମୁଁ, କଣ ତା ନାଁଟା ମୋର ମନେ ପଡୁନି।
ଆଉ ଏଇ ମଉସା ଜଣକ ଖାଲି ଲୁଚୁଛନ୍ତି ଦେଖନ୍ତୁ। ବିଲେଇ କାଟିଛି ବେକ ନା ତମେ ଅନଉଛ ଏକ। ଅମ୍ଫ ଚାଲୋ ଚାଲୋ, କି ପ୍ଲେସ୍ ଓ ପାହାଡ ମାଳ ମାଳ।
କେତେ ବାଟ ରହିଲା ଦେଖେ।
ଦେଖୁନୁ ତୁ। Yeah bro, ତୁମ ବି ନା।
ଆଉ କେତେ କିଲୋମିଟର ରହିଲା? ଫ୍ରେଣ୍ଡସ୍, ଟାଇମ୍ ହେଲାଣି 2:10। ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। 2:10 ପୁରା ଘଣ୍ଟା। ଗାଡ଼ି ଚାଲିଛି ପୁରା ଜାଣିଥିବ 60ରେ। ଅଧିକ ଆମେ ସୁନା ପିଲା, ଅଧିକ ଜୋରରେ ଯିବୁନି। ଆଉ ଫ୍ରେଣ୍ଡସ୍, ପହଞ୍ଚିକି ସେ ଜାଗା ପାଖରେ ଆପଣଙ୍କ ସହିତ ତାପରେ କଥାବାର୍ତ୍ତା ହେଉଛି, ଦେଖେଇବି ସେ ଜାଗାଟା କେମିତି ମସ୍ତ, ପୁରା ବିନ୍ଦାସ ଜାଗା, ବ୍ୟୁଟିଫୁଲ ଜାଗା। ଚାଲନ୍ତୁ ଯିବା। ଗାଇସ୍, ସପ୍ତଶଯ୍ୟାରେ ଆସିକି ପହଞ୍ଚି ଯାଇଛୁ। ଆଉ କିଛି ବାଟର ସମୟର ମୁହୂର୍ତ୍ତରେ ଆମେ ପହଞ୍ଚିବୁ ଆମ ଡେଷ୍ଟିନେସନରେ। ଅପେକ୍ଷାରେ ଅନ୍ତ ଘଟିବ, ପୁରା ମାଲ ମଉ ଗୁଆ ଘିଅ ହବ। ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିବ, ପୁରା ମାଲ ମଉ ଗୁଆ ଘିଅ ହବ।
ସପ୍ତଶଯ୍ୟା ରାସ୍ତା ତ କେତେ ବାଟ ଏଇଠୁ? 5 କିଲୋମିଟର।
ପୁରା ଗୋଟେ ରୋଡ ତ ଭାଇ ନା?
ହଁ।
ତୁ ରିକ୍ସା ଆଇଲେ।
ଏଇପଟେ ଆସିନା, କୋଉଟେ ଅଛି।
ବସ୍ ଆଇଲେ ଏଇପଟେ ଆସିବ ତମେ।
କହିପାରିବିନି କୋଉଟେ ବାଟ।
ହ୍ୟାଟ୍, ଏମିତିଆ ଟୋପି ଆଉ ଫ୍ରେଣ୍ଡ, ଏମିତିଆ ଟୋପି ଆଉ ଦେଖିବାକୁ ମିଳୁନି। ଗାଁ ଗହଳି ବୋଲି ଦେଖିବାକୁ ଟିକେ ମିଳୁଛି। ଏଇ ପିଲାଟା କଣ ଗୋଟେ ଦେଖୁନ, କି ହସ ତାର, ବିକଳାଙ୍ଗ କାଙ୍ଗାଳଙ୍ଗ ହସ। ପହଞ୍ଚିଲା ପରେ ରୋଷେଇ ଆରମ୍ଭ ହବ। ସମାନ 2:35 ଖଣ୍ଡେ ହେଇଗଲାଣି।
3ଟାରେ ରୋଷେଇ ଷ୍ଟାର୍ଟ ହବ।
3ଟାରେ ରୋଷେଇ I think start ହବ।
ହେଇଗଲା।
ସୂର୍ଯ୍ୟ କିରଣ ପଡୁଛି ପୁରା।
ଫଟୋ କୋଉ ମନ୍ଦିର ଏଟା?
ଉପରେ ମନ୍ଦିର ଅଛି, ପାହାଡ଼ ଚଢିକି ଉପରକୁ ପାହାଡ଼ ଚାଲିକି ଯିବାକୁ ପଡ଼ିବ।
କୋଉ ମନ୍ଦିର?
ମାଙ୍କ ମନ୍ଦିର।
କରୁନାହାନ୍ତି।
ଟିକେଟ ହବ ଏଇଠି।
ନେଟୱାର୍କ ନାହିଁ।
ନେଟୱାର୍କ ଟୋଟାଲ ନାହିଁ, କଟି ଯାଇଛି।
ଏଇଟା ଗୋଟେ 50 ଟଙ୍କା କଣ ଉପରେ ରୋଷେଇ କରିବା ପାଇଁ?
ରୋଷେଇ ଚାଲିଛି, ଖାଇଲନି ଭଗବାନ। ଆମେ ଏଇଠି ବସିକି ରୋଷେଇ କରିଦବା।
ଫ୍ରେଣ୍ଡସ୍, ପାର୍କିଂ 50 ଆଉ ରୋଷେଇ କରିବାକୁ 50, ମାନେ କଣ ଏଠି ଦେଖନ୍ତୁ ଜାଗା। ପହଞ୍ଚିଗଲୁଣି ଆସିକି ଆମେ। କେମିତି ରୋଡ ଦେଖନ୍ତୁ। କଣ ଏମିତି ନ କହିଲେ କଣ କହିବେ? ରୋଷେଇ
ମୁଁ ଗୋଟେ କାମ କର, ଉପରେ ନ କିଛି ନାହିଁ, ଏମିତି କିଛି ରୋଷେଇ କରିଦବା ହେଲେ ରୋଷେଇ ସରିବ 3ଟା ହେଲେ।
ଆଡ଼ିଛନ୍ତି ଆମେ ଭଲ।
ହଁ, ଛାଡ଼ିଛି ପରା, ମୁଁ କଣ ଜାଣିପାରିଲିନି ସେଇଆ। ଆମେ ଏଟା ସବୁ ଚଢିକି ଆଇଥିଲୁ ବା।
ହଁ ତ ଜାଗା ଅଛି, ବଢିଆ ଜାଗା। କୋଉ ଜାଗା ନାହିଁ। ଆଉ ସେଇଠୁ ଆଉ ଛାଡ଼ିବେନି। ଏଇଟା ବୋଧେ ଲାଷ୍ଟ ସେଇଟା ନା ଅଛି? ହଁ, ଅଛି ବା। ଡରଉଛି କାଲିରେ ଭାଇ, ମୋର ଡରି ଡରି ମାରିଦେଲା ଭାଇ। ଫ୍ରେଣ୍ଡସ୍, ଆସି ପହଞ୍ଚି ଯାଇଛି ସତଶଯ୍ୟା ମନ୍ଦିର ପାଖରେ। ଦେଖନ୍ତୁ କେମିତି ଏରିଆ, ସଫା ସୁତୁରା ଟିକେ ରଖୁନାହାନ୍ତି ଆଉ ଲୋକମାନେ, ଅଳିଆ ଟିକେ କରିଦଉଛନ୍ତି। ପୁରା ଜଙ୍ଗଲ, ଆସିକି ପହଞ୍ଚି ଯାଇଛି, ପୁରା ଜଙ୍ଗଲ। ପୁରା ପାଣି, ପାଣିରେ ବେଲି ପାଣି, ପୁରା ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା ରେଡ଼ି। ୟୋ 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 ୟୋ। ତିନି ଅନ୍ଦର ଯାଉଛୁ ଆମେ ଠାକୁରଙ୍କ ପାଖକୁ। ଅନ୍ଦର ତିନି ମନ୍ଦର।
ବାହାର, ଅନ୍ଦର ବାହାର।
କି ପାହାଚ ହାଲିଆ। ଆରେ ଖାଇକି ଏକ୍ସରସାଇଜ କରିଦେଲି ନା।
ନାଲି ଶାଢୀ।
ଏଇ ଭିତରେ କରିବା, ଏଇ ଭିତରେ।
ନାଲି ଶାଢୀ, ନାଲି ଶାଢୀ।
ମାନେ ଜାଗା ହଁ, ସୂର୍ଯ୍ୟକିରଣଟା ଠିକ ଠିକ ଜାଗାରେ ପଡୁଛି ରେ।
ବୁଲ ହାଲି ଦେଇକିନି ମୁଁ।
ଅଛି ପାହାଚ ଅଧିକ, ବହୁତ ପାହାଚ।
ଉପରକୁ ଯିବା ଚାଲ। ଅନ୍ୟ ମା, ଗେଟ୍ ସେଟ୍ ଗୋ।
ଆସ, ପୁରା ହାଲିଆ। ଆରେ ପାଣି ଆଣିଲନି, ଅକ୍ସିଜେନ କମିଯିବ। ପାହାଚ ମାନେ ପୁରା ହାଲିଆ ବେ। ବରୁଣେଇ ପାହାଡ଼ ଚଢିଲା ଭଳିଆ ଲାଗୁଛି ମତେ। ଓ ବୋପାଲ, ଯେ ମନ୍ଦିରକୁ ମାନେ ସେଠୁ ଛାଡ଼ିକି ଏପଟେ ପୁରା ହାଲିଆ ହେଇଗଲୁଣି। ଆହୁରି କେତେ ବାଟ? ଭିଉଟା ଖାଲି ଦେଖୁଛନ୍ତି ତ, ଆଉ ମନ ହବନି ଜମା ଯିବାକୁ ଘରକୁ।
ଏକ୍ସରସାଇଜ କଲି, ମୁଁ ଆଉ ଖାଇବିନି ଲୋ, ହେଇଗଲା ମୋର ଜିମ୍।
ଜମା ଫ୍ରେଣ୍ଡସ୍, ମନ ହବନି ଯିବାକୁ, ମାନେ ଭିଉ ଅଲଗା ପ୍ରକାର। ହଉ, ଗ୍ଲାସଟା ଆଣି ଆସୁନ।
ମୋର ଯୋଉଠି ଇଚ୍ଛା ମୁଁ ସେଠି ବସିବି।
ଇଚ୍ଛା ହେଲେ ବସିବି।
ଏଇଠି ବା ରୋଷେଇ କରନ୍ତି ରେ।
1352 ଚାଲିଲା, 13 ଦିନ ଲାଗିବ।
ଲୋକ ପଛପଟେ ଦେଖି ସାରିଲେଣି।
ଦୌଡ଼ି ଦୌଡ଼ି ପେଣ୍ଟ ଗଳି ପଡୁଛି।
ଏଇଠି ତ ଡେଲି ସକାଳୁ ଦୌଡ଼ିଲେ ଆଉ।
ହବନି।
ଆପଣ କିଛି କହିପାରୁନି, ମାନେ ଏତେ ହାଲିଆ। ଓଃ, ଏତେ ପାହାଚ ଚଢ଼ି ଚଢ଼ି ଦୌଡ଼ି ଦୌଡ଼ି ପୁରା ହାଲିଆ। ମାନେ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏହାପରେ ହବ। ଏଇଟା କୋଉ ମନ୍ଦିର ଅବେ? ଏଇଟା କୋଉ ମନ୍ଦିର? ସପ୍ତଶଯ୍ୟା। ସପ୍ତଶଯ୍ୟା ମନ୍ଦିର ଏଇଟା ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଜାଗା। ମାନେ ମନ୍ଦିର ତଥାପି କେତେ ଦିନ କଣ ହବ?
56 ମସିହା।
56 ନା?
ଏତେ ବଡ଼ କଣ?
ସେ ଭାଇନାଙ୍କୁ ପଚାରିଲେ କହିବେ।
ଆମେ କହିପାରିବୁ କି ଆପଣଙ୍କର?
ସେ ଭାଇନା କୁଆଡ଼େ ଗଲେ?
ସେ ଭାଇନା ନୁହେଁ, ଦୋକାନୀ।
ଥିଲେ।
ଦୋକାନ। ହଁ, ଏଇଠି ବସିଛନ୍ତି, ଏ ତଳେ ବସିଛନ୍ତି। ଆଶ୍ରମ।
ଆଶ୍ରମ କେତେ କିଲୋମିଟର ହବ?
2 କିଲୋମିଟର ହଉ।
ଯେତିକି ଆଇଲୁ ତା 2-3 ଗୁଣା ହବ।
ଫ୍ରେଣ୍ଡସ୍, ମନ୍ଦିର ପରେ ଦେଖିଲେ।
ସପ୍ତଶଯ୍ୟା, ସପ୍ତଶଯ୍ୟା କହିଲେ ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇ ସପ୍ତଶଯ୍ୟା। ସପ୍ତଶଯ୍ୟା ହେଲେ ରଘୁନାଥ ପୂଜା ପାଉଛନ୍ତି। ରାମଚନ୍ଦ୍ର ବନବାସ ବେଳେ ଏଇ ଜାଗାକୁ ଆସିଥିଲେ। ସପ୍ତ ଋଷି ତାଙ୍କୁ ପୂଜା କରିଥିଲେ। ସପ୍ତ ଋଷି ପାଖରେ ସେ 7 ଦିନ ରହିଥିଲେ। ସେଇ ଦିନଠୁ ରଘୁନାଥ ମନ୍ଦିର ନିର୍ମାଣ ହେଲା। ରାଜାଙ୍କୁ ସ୍ୱପ୍ନ ହେବାରୁ ରାଜା ରାମ ଲକ୍ଷ୍ମଣ ସୀତାଙ୍କୁ ଏଠି ସ୍ଥାପନା କରିଥିଲେ। 1956 ମସିହାରେ ମନ୍ଦିର କଲେ। ସେଇଦିନଠୁ ରଘୁନାଥଙ୍କ ମନ୍ଦିର ଏଠି ଅବସ୍ଥିତ।
ଆଜ୍ଞା, ଏଇ ପାର୍ଶ୍ୱବର୍ତ୍ତୀ ମୂର୍ତ୍ତି ଏଇ ଯୋଉ ଅଛନ୍ତି?
ଆମର ଗଣେଶ, ସୂର୍ଯ୍ୟ, ଦୁର୍ଗା, ଶିବ, ପାର୍ବତୀ ପଞ୍ଚଦେବତା ରହିଲେ ପାର୍ଶ୍ୱରେ। ତଳେ ସପ୍ତ ଋଷି, ଯଜ୍ଞ କୁଣ୍ଡ ରହିଲା। ଉପରେ ବାବା ବିଷ୍ଣୁ ବାବାଙ୍କ ଆଶ୍ରମ, ଶିବଲିଙ୍ଗ, କାଳୀ ମୂର୍ତ୍ତି ରହିଛି। ଭକ୍ତମାନେ ଯାଉଛନ୍ତି, ବୁଲିକି ଆସୁଛନ୍ତି ଆଉ।
ଭକ୍ତମାନଙ୍କୁ କ'ଣ କହିବେ ଆସିବାକୁ ନିଶ୍ଚୟ ଟିକେ?
ହଁ, ଆସନ୍ତୁ, ସବୁ ଭକ୍ତ ଆସିଲେ ଭଲ। ଠାକୁରଙ୍କୁ ଦର୍ଶନ କରିକି ଯିବେ। ଭୋଜି ଭାତ କରିବାକୁ ବି ଆସୁଛନ୍ତି ଭକ୍ତ। ଏମିତି।
ଭକ୍ତ ହୁଅନ୍ତି?
ହଁ, ସବୁବେଳେ ଭକ୍ତ।
ସବୁବେଳେ ହୁଅନ୍ତି।
ହଁ।
ଏ ଠାକୁରଙ୍କର କ'ଣ ଚମତ୍କାର କ'ଣ ଅଛି ନା?
ଯାହା ଆପଣ ମନରେ କାମନା କରିକି ଯିବେ, ନିଶ୍ଚୟ ପୂର୍ଣ୍ଣ ହେବ। ବହୁତ ଲୋକଙ୍କର ପୂର୍ଣ୍ଣ ହେଇଛି। ସେଇଦିନଠୁ ଲୋକଙ୍କର ବିଶ୍ୱାସ ଅଛି ଆଉ।
ଆଜ୍ଞା।
ହଉ।
ଦର୍ଶନ କରିକି ଆସିଲୁ ଭଗବାନ ଏଇଠି। ଆଉ ବଢ଼ିଆ ଜାଗା। ଭାଇନା ବି ବହୁତ ମାନେ କହିଲେ, ପୂଜା କଲେ। ଆଉ ଆପଣ ଭିଡ଼ିଓରେ ଦେଖିଥିବେ। ଆଉ ଭାଇନା ବଢ଼ିଆ ଲୋକ। ଆପଣ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ ଆଉ ବୁଲନ୍ତୁ। ଭଲ ପରିବେଶ, ବଢ଼ିଆ ଶାନ୍ତି ଶୃଙ୍ଖଳା, ବଢ଼ିଆ ଲାଗୁଛି ଏଠି। ଆଉ ଯାଉଛୁ ଆମେ ବର୍ତ୍ତମାନ ଭୋଜି କରିବାକୁ। ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ରୋଷେଇ ଷ୍ଟାର୍ଟ। ପାଣି ଝରଣା ଦେଖନ୍ତୁ, ପ୍ଲେସ୍ଟା ପୁରା ଦେଖୁନ, ପାଣି ଫାଣି ଇଏ କରିକି ପୁରା ଇଏ କରିଦେଇଛନ୍ତି, ବୋତଲ ଫୋତଲ ପକେଇକି ଅସନା କରିଦେଇଛନ୍ତି। ଆପଣ ଏଇଭଳିଆ ଜାଗାକୁ ଆସନ୍ତୁ, ବୁଲନ୍ତୁ, କିନ୍ତୁ ଏଇଭଳିଆ ଅସନା ଫସନା କରନ୍ତୁନି। ମାନେ ଯେଉଁ ପରିବେଶଟାକୁ ପୁରା ଅସନା କରିଦେଉଛନ୍ତି, ମାନେ ଦେଖିବାକୁ ଭଲ ଲାଗୁନି। ବଢ଼ିଆ ଜାଗା, ଝରଣା ଦେଖିଲେ କେମିତି ଲାଗୁଛି ନିଶ୍ଚୟ କହିବେ। ଦେଖନ୍ତୁ, ସେଗୁଡ଼ା ଓଳଉଛନ୍ତି ଏଇଠି। ପରିଷ୍କାର ସେମାନେ ରଖୁଛନ୍ତି, ଆମେ ରଖିବା, ପରିଷ୍କାର ରଖିବା କଥା। ଆମେ ଜାଗାରେ ଆସି ପହଞ୍ଚି ଯାଇଛୁ। ରୋଷେଇ ଷ୍ଟାର୍ଟ ଆରମ୍ଭ ହେଲାଣି। ମଟନ ଚର୍ବି ଗୁଡ଼ା କାଟିଲେନି କାହିଁକି?
ସିଏ ଏଟା କଣ ରହିଛି କି? ଇଏ ବା ମିଶିଯିବ ସବୁ।
ରୋଷେଇ ଷ୍ଟାର୍ଟ। ଏ ତଳେ ବସା ହେଇଛି, ଗ୍ୟାସ୍ ଜଳୁଛି ଟି?
ହଁ।
ଗ୍ୟାସ୍। ଏପଟେ ଭାଇ ପିଆଜ କାଟୁଛନ୍ତି ମୋ ଭାଇ। ଏପଟେ ଟିକେ ମଟନ ଫଟନ। କେତେଟା ବାଜିଲାଣି ଦେଖନ୍ତୁ, ରୋଷେଇ ଆରମ୍ଭ ହେଉଛି 3:40।
ଆଉ 2 ଘଣ୍ଟା ଟିକେ ଲାଗିବ ନା ରେ?
ଆଉ 2 ଘଣ୍ଟା ଅଧିକ। ବଢ଼ିଆ ଜାଗାଟା ହେଇଛି ଦେଖନ୍ତୁ, ବଢ଼ିଆ ପ୍ଲେସ୍ରେ ବଢ଼ିଆ ମାନେ ପିଆଜ ଫିଆଜ କଟା ଚାଲିଛି।
ଖାଲି ପିଆଜ ରେ ପିଆଜ।
ଜହ୍ନ ଆଲୁଅରେ ଡୁବୁରେ।
ଭାତ ଗାଳୁନୁ।
ମଟନ ଛଡ଼ା ଅଛି। କଣ ଭାଇ, ରେଡ଼ି ତ? ଟିକେ ହାତ ହଲେଇ ଦିଅ। ମଟନ ଧୁଆ ଧୁଇ କରୁଛନ୍ତି। କଣ ହାତ ହଲେଇ ଦେ ପୁଅ, ହାତ ହଲା।
ମଶା କାମୁଡୁଛନ୍ତି ସେ, ଅଗରବତୀ ଆଣିକି ଲଗାଅ।
ପିଆଜ କାଟୁଛି, ବଡ଼ କାମଟା କରୁଛି। ଗ୍ୟାସ୍ ଲାଗିଛି ଏପଟେ, ଭାତ ଚାଉଳ ପଡ଼ିବ।
ଦେଖିଲୁ, ଠିକ ଠାକ ଅଛି ତ ପିଆଜ କଟା?
ମଟନରେ ମସଲା ମସଲି ସବୁ ପଡ଼ିଗଲା। ହଁ, ଏଇଟା କୋଉ ପାଉଡର?
ଏଇଟା ଜିରା।
ଜିରା। ଆଉ କଣ ମିଟ୍ ମସଲା ପଡ଼ିଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଛି।
ହଁ।
ସୁଜି ପକେଇବନି?
ଆଉ ଦହି ବି ପଡ଼ିଛି।
ଦହି।
ଆଉ କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଉ କ'ଣ ପଡ଼ିବ?
ସୁଜି।
ବିରିୟାନୀ ମସଲା।
ବିରିୟାନୀ ମସଲା।
ଆଉ ଗରମ ମସଲା।
Oil.
Kashmir chilli ତେଲ।
କୋଉ ତେଲ?
ବାହାର।
ସୋରିଷ ତେଲ। ଗରମ ମସଲା ଏଇଟା ପଡ଼ିଲା।
ତେଲ କହିବ କୋଉ ତେଲ? କମେଡି। ଓ ଭାଇ, ମାର ମୁଝେ ମାର।
କ'ଣ ମାର?
Google pay.
କ'ଣ ଗୁଗୁଲ ପେ?
समझ रहे हो?
ଏଇଟା କ'ଣ କାଶ୍ମୀର? ହଁ, ସମଝ।
ଆରେ ଅଭି, ତୁ ତ ରୋଷେଇ କରିପାରିବୁନି ଭଲ। କଣ କରିବା? ଆଚ୍ଛା ଅଭି।
ଲୁଣଟା ଏମିତି ଏଇ ଷ୍ଟାଇଲ।
ଯିଏ ନବେ ଏମିତି ଏମିତି ଯୋଉ ମସଲାଟା ପକଉଥିଲୁ, ଏମିତି ଧରିକି ଏମିତି ଧରିକି
କ'ଣ ଲୁଣ କ'ଣ କହିବ? କଲ୍ଲୁପେ, କଲ୍ଲୁପେ କହି ପକା।
ଭାଇନା, ଚାଲୁନ ଯିଆ ଏଠିକି ଗୋଆ, ପାର୍କିଂ କରିଦବା, ଗୋଆ ଚାଲିବା।
କଲ୍ଲୁପେ।
କୋଉଠି? ଏୟାରପୋର୍ଟ?
ଲୁଣ।
ଏୟାରପୋର୍ଟରେ ଟେନସନ ନାହିଁ ପୁଣି ନା, ପଇସା ନେବେ 40 ଟଙ୍କା ଲେଖା। ଆଉ ଦିଆ ହେଲା 40 ଟଙ୍କା, ଆଉ କଣ? ପିଆଜ ହେଇଯିବ ଦେଖିଲ।
ଗୋଳା ଗୋଳି ନା ନା, ପିଆଜ ପକା। ହେ ମାଙ୍କଡ଼ ନେଇଯିବ ବେ, ତତେ କହିଲି ପୁଅ ନେଇଯିବ, ବାଡ଼ି ରଖ, ବାଟା ଫୋପାଡ଼ି ଦେଲୁ ଭାଇ।
ଏଇଟା ଏଇଟା କାଟିଦେଲୁ ଏକାଥରେ ସବୁ।
ବାଟା ନ ଏଇଠି।
ଗୋବଲ କାଟିଦେ, ଗୋବଲ କାଟିଦେ।
ବସୁନ ତମେ ଏଇଠି ମୋ ପାଖରେ।
ଧନିଆ ପତ୍ର ଟିକେ କାଟିଦେବୁ।
ଧନିଆ ପତ୍ର ଟିକେ।
ମାଙ୍କଡ଼ ଏଇନେ ଆସିକି ନେଇକି ପଳେଇଥାନ୍ତା। ପୁରା ଗୋଳା ହେଲା ନା, ମ୍ୟାଗ୍ନେସନ କରି ରଖା ହେଲା।
ଏତେ ମଟନ ହେଲେ କଣ ହବ?
ଦିନ ଥାଉ ଥାଉ ଟାର୍ଗେଟରେ ଥାଉ, ଏଇଠୁ ବାହାରିବା।
ଦିନ ତ ବାହାରି ପାରିବନି, ସୃଷ୍ଟି ଅସମ୍ଭବ। ଏତିକି ଦେଖିଲେ ହବ ନା ଆଉ ଟିକେ ଦେବି ଧନିଆ?
ଆଉ ଟିକେ ଗୋଟିଏ ଗଛ।
ତତେ ତ କହିବି ଏ ପାଣି ଗୁଡ଼ା ନଷ୍ଟ କରିବୁ।
ତିନିଟା ଗଛ, ମୁଁ ଚାରିଟା ଗଛ।
ବଡ଼ ବଡ଼ କାଟୁନୁ, ସେଟା ସଡ଼ା ଗୁଡ଼ା କାହିଁ କାଟୁଛୁ? କଣ ଟିକେ ଭାଇନା, କଣ ଟିକେ କହୁନ?
କଣ କହିବା, ଖଟଉଛ ଆଉ କେତେ ଟଙ୍କା ଦର?
ଗୋଟେ ତିଳକ ଦେଇ ଯୋଉ ତ ତିଳକ ତମ ମୁହଁ ପୁରୀ ଲୋକ ଭଳିଆ ତମ ଦେଖା। ତମ ଘର କୋଉଠି ଭାଇନା?
ତମ ଘର କୋଉଠି? ଦୁବାଇ? ଦୁବାଇ ନା ମୁମ୍ବାଇ?
ଭାଇ ଲୋ, ଦରମା କେତେ ଦବ ଲୋ?
ଦରମା ଖାଇବି ଦରମା ନାହିଁ, ଖଟି କାଟି ପେଟ କାଟିକି ରଖ।
ମଟନ ଏଇନା ଉଡେଇ ଦେବି ଉପରକୁ ଯେ।
ଉଡେଇ ଦେବୁ କଣ ଏ ଉପରକୁ?
ଏ ନେ ରେ।
ଏ ଭିକ କଣ ମାଗୁଛୁ? ଏ ଭିକ ମାଗୁଛୁ, ଭିକ ମାଗୁଛୁ, ଭିକ କଣ ମାଗୁଛୁ? ଆରେ ସେ କଣ ଭିକ ମାଗିଲା?
ଆଇଁଷ ଧରୁଛୁ, ମତେ ଛୁଇଁବୁନି ରେ।
ଏ ଭିକ କଣ ମାଗିଲୁ? ଏଇ ନେଇଯିବେ କହୁଛି ପୁଅ, ପୁରା ଝାମ୍ପି ଦେବେ ଦହି ଫହି ସବୁ।
ଆଗକୁ ଥୋଇ ଏପଟକୁ ଥୋଇ
ସବୁ ନେଇଯିବେ, ଜାଣିବେ ଛପି ଛପି ଆଉଛନ୍ତି। ବିରିୟାନୀ ମସଲା ମାରେ।
ପକତ ଚାଲ, ବିରିୟାନୀ ହେଇଥିଲା।
ମ୍ୟାଗି ମସଲା ଅଛି, ଦହିରେ ପକେଇବ।
ଦହି, ହଁ। ନା, ଆଉ ଗୋଟେ ପତ୍ର ଦେଲ।
ନାଇଁ, ସେଇଥିରେ ହବ।
ମାଙ୍କଡ଼ ଦେଖୁଛନ୍ତି କେତେ?
କାଇଁ, କୁକୁର ନେଇଯାଉଛନ୍ତି।
ନା, ଗୋଟେ ପତ୍ର ଦଉନ।
ଏ ଛୋଟ ଝିଅଟା ଦେଖନ୍ତୁ ଚଢିଛି।
ନା, ଗୋଟେ ପତ୍ର ଦିଅ।
ଦଉଛି। ଗୋଟେ 2 ଲିଟର ବୋତଲଟେ ବି ଆଣିଲନି।
ମୁଁ ଏଇ ମୋର ଭୁଲରେ ସବୁ ନା।
ଦେଖୁଛନ୍ତି ତ ମାଙ୍କଡ଼ କେତେ? ମାଙ୍କଡ଼ ମାନେ ଆମର ସବୁ ନେଇଗଲେ।
ତେଲ ନେଇଗଲେ।
ତେଲ ଆଉ
ତେଲ ଆଉ ଗୋଟା ମସଲା, ଫୋଟା ମସଲା ସବୁ ନେଇଗଲେ।
ଆଉ ସେଠୁ ଯାଉଛୁ ତ ଜିନିଷ କିଣିବାକୁ ଯିବୁ, ବହୁତ ଦୂର ଏକାବେଳେ ସେପଟରୁ।
କିଲୋମିଟର।
5-6 କିଲୋମିଟର ସେପଟେ। ଆଉ ଏପଟକୁ ଆଉ ଏପଟେ ଆଉ ରୋଷେଇ କରିବୁନି, ସେପଟେ ଯାଇକି ରୋଷେଇ କରିବୁ। ଆଉ ଏପଟେ ଜିନିଷ ପତ୍ର ମିଳିବନି, ଗାଡ଼ିରେ ସବୁ ନେଇଗଲେ। ଆଉ ଭାଇ ରାଗିକି କହିଲା କ'ଣ, ଅଭି ଟିକେ କହିଦିଅ।
ଏଠି ମାଙ୍କଡ଼ ମାନେ ବହୁତ ହଇରାଣ କରୁଛନ୍ତି, ଏଠି ଆଉ ରୋଷେଇ କରିହବନି। ତେଲଟା ସେମିତି ନେଇକି ପଳେଇଲେ, ଆଉ ଥରେ ତେଲ ଆଣିଲେ ପୁଣି କ'ଣ ମାନେ ନାହିଁ, ହଇରାଣ କରିବିନି ବୋଲି। ଏଠି ଭଲ ଲାଗୁନି। ଆଗରେ ଯିବା, ଦେଖିବା ଯିବା, ତଳେ ବହୁତ ଜାଗା ଅଛି, ଯୋଉଠି ନାହିଁ ସେଇଠି ତ ଆମର କଣ
ଆଉ କୋଉଠି ଫ୍ରେଣ୍ଡସ୍, ଯିବା, ଚାଲନ୍ତୁ ଯିବା। ରୋଷେଇ ତ ଅଧା ହେଇଛି, ରାଇସଟା ଖାଲି ହେଇଛି। ମାଙ୍କଡ଼ ମାନେ ହଇରାଣ କଲେ। ଯିବା ଆଗକୁ। ଅଭି, ତୋର ସବୁ ଅଛି ତ? ଛାଡ଼ୁନୁ ତ କିଛି। ଯିବା ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା, ଜିନିଷ ପତ୍ର କ'ଣ କିଣା କିଣି କରିବା, ତାପରେ ରୋଷେଇ ହବ।
ତେଲ ଗୋଟେ କିଣିବା।
ଗୋଟା ମସଲା।
ଆଉ ସେ ବର୍ତ୍ତମାନ ମନ ଦୁଃଖରେ।
ଏ କିଣା ପେଣ୍ଟା ବା।
ସେ ନା ଆଣିଛି, ୟୁଜ୍ କରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ, ଏମିତିଆ ହଇରାଣ ଆଉ କୁହନ୍ତୁନି। ଟାଇମ୍ ଆସି ବାଜିଗଲା କେତେ? 4:40।
4:18।
ରୋଷେଇ ଏପର୍ଯ୍ୟନ୍ତ ଚଳିଲା ସରିଲାନି, 4:18 ହେଇଗଲାଣି। ଯାଉଛୁ, ଜିନିଷପତ୍ର କିଣା କିଣି ହବ। ଆପଣ ଦେଖନ୍ତୁ, ଏମିତି ଭିଡ଼ିଓ ଲାଗି ରୁହନ୍ତୁ। ରେଡ଼ି ତ ମାଲିକେ? କ'ଣ ମନ ଦୁଃଖ?
ନାଇଁ, ମନ ଦୁଃଖ ନା, ଭଲ ଲାଗିଲାନି ଏଠି ରୋଷେଇ କରିବାକୁ।
କ'ଣ ନଣ୍ଡା ହେଇଛ କ'ଣ ପାଇଁ କହିବ ଦର୍ଶକଙ୍କୁ? ପଚାରିବେ ତ ନିଶ୍ଚୟ, କମେଣ୍ଟ କରିବ ଫ୍ରେଣ୍ଡସ୍ ପ୍ଲିଜ୍, କ'ଣ ପାଇଁ ନଣ୍ଡା ହେଇଛନ୍ତି ଭାଇ ଆମର?
ଅସୁବିଧା ହେଇଗଲା ଆଉ।
ତା ଝିଅ ବାହାଘର ହଉଥିଲା।
ସସ୍ପେନ୍ସ। ସେ କହୁଛି ଅଙ୍କୁଡ଼ି ବିକିବା ଯାଇଥିଲା, ସେଇଟା ନୁହଁ, କିନ୍ତୁ ନଣ୍ଡା ହେଇଛି କ'ଣ ପାଇଁ ସେଇଟା କହିବେ ଆପଣ।
ଡାହାଣ ପଟକୁ ମୁଣ୍ଡୁଲି, ହଁ, ଡାହାଣ ପଟକୁ।
କଟକ ବା 47 କିଲୋମିଟର ଏଠି।
ଏଇଠି ଅଲଗା ରୋଡ ପାଇଲେ ଆମେ। ନା, ଆମେ ଅଲଗା ରୋଡ ରହିଲେ ରେ।
ରୋଷେଇ ଚାଲିଛି।
ପିଆଜ।
ପେଷ୍ଟ ଖୋଲି ଦେଖିଲୁ ସେ।
ଆରେ, ପିଆଜ ଲାଗିଯିବ ଭାଇ।
ପିଆଜ ମସଲା କଷା ହଉଛି, ୟାପରେ ମଟନଟା ପଡ଼ିବ।
ସବୁ ପିଆଜ ପକେଇଦେଲ। ବର୍ତ୍ତମାନ ସେ ଜାଗାରୁ ଆସିଲୁ। ମାଙ୍କଡ଼ ତ ଯାହା ହଇରାଣ କଲେ କଲେ, ଛାଡ଼। ରୋଷେଇ ଏଇଠି ଚାଲିଛି। ଗାଡ଼ି ଚକାର ଅବସ୍ଥା ଦେଖ।
ଘର ଅଛନ୍ତି ଏଠି? ହଁ, ହଉ।
ବହୁ ପରିଶ୍ରମ। ଭାଇ, ଆପଣଙ୍କ ମତାମତ କ'ଣ? ଆପଣଙ୍କୁ ଭୋକ କରୁନି?
ପୁରା ଭୋକ ଭାଇ, ପୁରା ମହୁ ମହୁ ହଉଛି।
ସବୁ ତା ଜାଗାରେ ରଖିଦବା।
ବିରିୟାନୀ କରିବା ଜାଗାରେ ମଟନ କଷା କଲୁ ଆଉ।
ଲାଗି କଣ?
ଏତେ ଦୁଃଖ ସଇଲା ପରେ।
ଗାଁଟେ ପୁଅ, ଗାଁଟେ ରେଡି। ମଟନଟା ଟିକେ ଖୋଲିଲ। ଏଇ ୟା ଉପରେ ଥିବ, ୟା ଉପରେ ଥିବ।
କିଛି କିଛି ଗଳିବନି।
ନା, ୟା ଉପରେ ଥିବ।
ଭାଇ, ଏକ୍ସପିରିଏନ୍ସ ହେ ଭାଇ, ଗଳିବନି।
ହଁ, ଥୋ।
ତମଠୁ ମୁଁ
ଘାଣ୍ଟେ ପୁରା ପୁରା ତଳ ତଳ ଘାଣ୍ଟେ। ମହୁ।
ଇଏ କଣ?
ମାଲିକେ।
ମହୁଟା ଏଇଟା।
ମହୁ ଖାଲି କଲିଜାଟ ଥିଲା, ଆଉ ଟିକେ ମହୁ ହେଇଥାନ୍ତା। ଆଉ ମଟନକୁ।
କଟକ ବଡମା ରାସ୍ତା।
କୋଉଠି ଏଇଟା?
କଟକ ବଡମା ରାସ୍ତା।
କଣ କରିବା, ଏମିତି ଦୁଃଖଦ ଘଟଣା, ଷ୍ଟେପିନି ଟାୟାରେ ପଡ଼ିଛି। ଆଉ ଦେଖନ୍ତୁ, ଆମ ବେଳା ଖରାପ।
ପାଣି ନାହିଁ, ପାଣି ବି ଆଣିବାକୁ ଗଲୁ।
ଏମିତି ଷ୍ଟେପିନି ଟାୟାର ମାନେ ଏମିତି ଚେଞ୍ଜ ହେଲା, କ'ଣ କରିବା? ମୁଁ ବସିକି ରୋଷେଇ କଲି ଆଉ ରହ ରହ ଦେଖ।
ଓ ନୋ ବ୍ରୋ।
ଟିକେ ଲାଇଟ୍ ମାରୁନ। ରୋଷେଇ ଚାଲିଛି ଏଠି, ରୋଷେଇ ବସିଛି। ବେଳା ଖରାପ।
ପତ୍ର ଉପରେ କାଟିଦିଅ।
ପୁରା ମହୁରେ କ'ଣ ହେଇଛି ସେ ଟେକି ଟିକେ ଦେଖିଲ। ଓ, ଆଉ ଟିକେ ଟେକିବ। ଓ।
ଭିଡ଼ଟା ହେଇଗଲା।
ଗ୍ରେଭି ଦେ। ବଡ଼।
ପୁରା ମଟନ। ସେଟା କାଟିଦେ, ସେଟା ଟିକେ ପେଲି ଦେ।
ଭଲ।
ଏ ମହୁ, ଏଇଠି ମହୁ।
ମହୁ।
ଦେଖାଉନି ଭଲସେ।
କ୍ୟାମେରାରେ କ'ଣ ରାତିରେ ଦେଖାହବ?
ତାପରେ ଯୋଉ ବାସ୍ତୁ ବାଜିଲେ ବି ଦେଖାଯାଏନି।
ରେଡ଼ି, ପୁରା ମହୁ। ଫ୍ରେଣ୍ଡସ୍, ଖାଇସାରି ପରେ ଆପଣଙ୍କ ସହିତ କଥା ହେଉଛି। ଖିଆ ପିଆ ସରିଲା ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯାଉଛୁ। ଯାହା ତ ଟେଷ୍ଟ ହେଇଥିଲା, ଆପଣ ମାନେ କ'ଣ କହିବେ ଆଉ। ୱାହ, କେମିତି ହେଇଥିଲା ପୁଅ?
ରେଡି, ଓକେ ପୁରା।
ଅବି?
ହଁ, ବଢିଆ।
ବିନ୍ଦାସ ତ? ରେଡି, ପୁରା ମଜା ଆସିଗଲା। ଅବି ପୁଅ?
ଭୋକ ବେଳେ କିଛି ଜଣା ପଡିବନି।
ମଜା ଆସିଗଲା ତ? ରେଡି, ଘରକୁ ବର୍ତ୍ତମାନ ରିଟର୍ନ କରୁଛୁ।
ଏଇ ଦୋକାନଟା ଦେଖ, ସେ ଦୋକାନରେ କିଛି ନାହିଁ।
ଘରକୁ ବର୍ତ୍ତମାନ ରିଟର୍ନ କରୁଛୁ, ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ପଟିଆ ପାଖାପାଖି ହେଇଗଲୁଣି। ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଦୟାରୁ 1K subscriber ଜଲ୍ଦି ହେଇଯାଉ, ଆପଣ ଭଲ ପାଇବା ଦେଇଥାନ୍ତୁ ଏମିତି। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ବି କରିବେ, Subscribe ବି କରିବେ।
Bye bye. Take care. Bye bye. ଜୟ
ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବି କରିବେ।
କମେଣ୍ଟ କରିବେ।
ଜୟ ଜଗନ୍ନାଥ।
ଆରେ ପେଟ ବାହାରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।